ହ୍ୟାଲୋ ସାଙ୍ଗମାନେ, welcome back to my vlog. ତ ଏଇଠି ଦେଖନ୍ତୁ, ମୋର ସକାଳୁ ସକାଳୁ ମୋ ରିଧିକୁ ମୁଁ ମୋର ମେହେନ୍ଦି ପିନ୍ଧେଇ ଦେଉଛି। ସକାଳୁ ତାର ଏପଟ ଟା କରିଦେଇଥିଲି, ମାନେ ଆଗପଟେ, ତ ପଛପଟେ ବାକି ଥିଲା। ମାମା ଲଗେଇଦିଅ, ଲଗେଇଦିଅ। ତ ଲଗେଇ ସାରିଲା ପରେ ଆଜି ହେଉଛି ରଜ ଫାର୍ଷ୍ଟ ଡେ, ପହିଲି ରଜ। ପହିଲି ରଜରେ ମୋ ଝିଅର ପୁଣି ଆଜି ଫାର୍ଷ୍ଟ ୟୁନିଫର୍ମ ବି ମିଳିଛି। ତ ପହିଲି ରଜ ଯେହେତୁ ମିଳିଥିଲା, ମୁଁ କହିଲି କି ସେ ସ୍କୁଲକୁ ପିନ୍ଧିକି ଯିବ ତା ଡ୍ରେସ୍। ତା ବାପା କହିଲେ କି ନା, ତାର ନୂଆ ଡ୍ରେସ୍ ପିନ୍ଧିଛି, ରଜରେ ନୂଆ ଡ୍ରେସ୍ ପିନ୍ଧିକି ଯାଉ ସ୍କୁଲ। ତ ଆସିଲା ପରେ ଏଇଠି ତାର ରଜ ଡ୍ରେସ୍ ପିନ୍ଧିକି ଟିକେ ଫଟୋ ଉଠେଇଦେଲା। ତାପରେ ସମସ୍ତେ କହିଲେ କି ପୋଡ଼ପିଠା ଆମର ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ମୁଁ ବି ଭାବିଲି କି ମୁଁ ବି ଯାଉଛି ପୋଡ଼ପିଠା କରିବି, ଯାହା ବି ହେଇଯାଉ। ତ ଏଇଠି ଅରୁଆ ଚାଉଳ ନେଇଯାଇଛି, ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇକି ତାକୁ ଭେଦେଇଦେଲି 2 ଘଣ୍ଟା ରଖିକି। ତାପରେ ତାକୁ ଘୋଡ଼େଇ ଘାଡ଼େଇକି ରଖିଦେଲି। ତାପରେ ସବୁ ଜିନିଷ ରେଡ଼ି କରିବା ଲାଗିଲି। ତ ଏଇଠି ଚାଉଳଟା ମୋର ପୁରା ଭଲସେ ଭେଦିଗଲାଣି। ଏଠି ନଡ଼ିଆକୁ ଟିକେ କୋରି ଦେଇଛି ଆଉ ଅଧା ନଡ଼ିଆକୁ କାଟି ଦେଇଛି। ଏଠି ଚାରିଟା ଗୁଜୁରାତି, ଅଳ୍ପ କାଜୁ ଆଉ ଖିସମିସ୍, ଗୁଡ଼ ସବୁ ନେଇଯାଇଛି। ତ ଚାଲନ୍ତୁ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା। କେବେ ବି ପୋଡ଼ପିଠା କରିନି, ଘରେ ହୁଏ, ଖାଇଛି, ଦେଖିଛି, କିନ୍ତୁ ଆଜି ନିଜେ କରିବା ତ ନୂଆ ପ୍ରୋସେସ୍ରେ। ପୁଣି ଏଇଟା ଆମର ଜନ୍ତା ହେଇକି ହୁଏ, କିନ୍ତୁ ମୁଁ ଆକୁ କେମିତି କରିଛି ଆପଣମାନେ ଦେଖନ୍ତୁ। ତ ଏଇଠି ମୋର ଯେଉଁ ଭେଦା ହେଇକି ଚାଉଳ ଥିଲା, ତା ଦେହରେ ଅଳ୍ପ କିଛି ନଡ଼ିଆ କୋରା ଦେଇ ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। ପୁରା ପେଷ୍ଟ କରି ଗ୍ରାଇଣ୍ଡ କରିଦେଲି। ତ ଦେଖନ୍ତୁ, ଏଇଠି ନଡ଼ିଆ କୋରା ଯେଉଁ ରଖିଥିଲି ତାକୁ ଗ୍ରାଇଣ୍ଡ କରିଦେଇ, ତାପରେ ମୋ ଝିଅ ବି କହିଲା, "ମାମା, ପୋଡ଼ ପିଠା କର, ପୋଡ଼ ପିଠା କର।" ସିଏ ବି ଜାଣିନି କ'ଣ ପୋଡ଼ ପିଠା, କିନ୍ତୁ ତାର ଇଚ୍ଛା ହେଲା। ତ ମୋ ଝିଅର ରଜ, ମୁଁ ଟିକେ ପୋଡ଼ ପିଠା କରିବିନି? ତ ଭାରି କଷ୍ଟରେ ତାକୁ କଲି। ତ ଗୁଜୁରାତି ପକେଇ ଏଠି ପୁରା ଭଲସେ ପୁରା ପ୍ୟୁରିଟେ ବନେଇଦେଲି। ତ ଏଠି ଗୋଟେ କଡ଼ା ବସେଇ କଡ଼ା ଟିକେ ଗରମ କରି ଗୁଡ଼କୁ ପକେଇଦେଲି। ଗୁଡ଼ ପକେଇ ତାପରେ ପାଣି ପକେଇଦେଲି। ତ ତାକୁ ଏବେ ଛାଡ଼ିଦେବା, ମାନେ ଅଠା ହେବା ପାଇଁ। ଅଠା ଅଂଶ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରି। ତ ଏଇଠି ମୋର ହେଇଗଲା, ଗୁଡ଼ର ପାଗଟା ହେଇଗଲା। ତ ଏଇଠି ବ୍ୟାଟରଟା ଯେଉଁ ବନେଇକି ରଖିଥିଲି, ତା ଦେହରେ ଗୁଡ଼ର ପାଗଟାକୁ ଢାଳିଦେଲି ପୁରା ଡାଇରେକ୍ଟ। ତ ତାପରେ ଯେହେତୁ ଗରମ ଗୁଡ଼ଟା ଗରମ ଅଛି, ତ ଖାଲି କଞ୍ଚା ଚାଉଳରେ ପଡ଼ିଲେ ସେଇଟା ବିଣ୍ଡା ହେଇଯିବ। ସେଥିପାଇଁ ମୁଁ ତାକୁ ପୁରା କଣ୍ଟିନ୍ୟୁ 5 ମିନିଟ୍ସ ଯାଏଁ ତାକୁ ଗୋଳେଇ ଚାଲିଲି। ତ ତାପରେ ମାନେ ଦେଖନ୍ତୁ କେତେ ବ୍ୟାଟରଟା କେମିତି ଦେଖାହେଉଛି ମୋର। ଯେହେତୁ ଗୁଡ଼ଟା ମୋର କଳା ଗୁଡ଼, ସେଥିପାଇଁ ସୁନ୍ଦର ପୁରା ଦେଖାହେଉଛି। ତ ଏବେ ଯେହେତୁ ମୁଁ ପ୍ରେସର କୁକରରେ ବନେଇବି ପିଠା, ତ ପ୍ରେସର କୁକରରୁ ଟିକେ ବହୁତ ପୁରା ଭଲସେ ଗରମ କରିଦେଇକି ତା ଦେହରେ 2 ଚାମଚ ମୁଁ ଘିଅ, ଗୁଆ ଘିଅ ଘରୁ ମମି ବନେଇକି ଦେଇଥିଲେ ଯେଉଁ, ତାକୁ ପକେଇଦେଲି। ତାକୁ ପକେଇ ଦେଇକି ଟିକେ ହାଲକା ନଡ଼ିଆଟାକୁ ଭାଜିବି ବୋଲି, ତ ତାକୁ ଟିକେ ଘିଅଟା ଗରମ ଟିକେ ହେଲା ପରେ ତା ଦେହରେ ନଡ଼ିଆ ଯେଉଁ କାଟିକି ଅଧା ରଖିଥିଲି, ତାକୁ ସବୁ ପକେଇଦେଲି। ପକେଇ ଦେଇକି ତାକୁ ଟିକେ ହାଲକା ଭାଜିଦେଲି। ତାପରେ ଭାଜି ଦେଇକି ତାକୁ କାଟି ଦେଇକି ଟିକେ କାଜୁ ଆଉ ଖିସମିସକୁ ବି ଭାଜିଦେଲି। ତାପରେ ଦେଖନ୍ତୁ, ଆଉ ଯେଉଁ ଭାଜି ସାରିଲା ପରେ ତାକୁ ଅଳ୍ପ ମାନେ କାଜୁ, ଖିସମିସ ଆଉ ନଡ଼ିଆଟାକୁ ବ୍ୟାଟରରେ ଅଧା ଗୋଳେଇଦେଲି, ଆଉ ଅଧା ରଖିଛି ପିଠାର ଉପରେ ସଜେଇବା ପାଇଁ। ତ ଏଇଠି ପୁଣି ଟିକେ ହିଟ୍ କରିକି, ମାନେ ଭଲସେ ପୁରା ପ୍ରେସର କୁକରକୁ ଗରମ କରିକି ତା ଦେହରେ ଆଉ ଟିକେ ଘିଅ ଗରମ କରିକି ତା ଦେହରେ ଯେଉଁ ବ୍ୟାଟରଟାକୁ ରଖିଥିଲି ଢାଳିଦେଲି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଘିଅଟା ବି ଉପରେ ପୁରା ଭାସୁଛି। ଆଉ ଯାହା ରହିଲା ମୁଁ ତାକୁ ପୁରା ଉପରେ ସାଇଜ୍ କରିକି ରଖିଦେଲି। ତାପରେ ଦେଖନ୍ତୁ କେତେ ସମୟ high to low, sorry, medium to low ଫ୍ଲେମ୍ରେ ରଖିକି ତାପରେ ମୁଁ ଦେଖନ୍ତୁ ପିଠାଟାକୁ 15 ମିନିଟ୍ କରିସାରିଲା ପରେ ତଳ ବି ପୁରା ଭଲସେ ପୋଡ଼ି ଆସିଲାଣି। ପିଠା ବି ମୋର ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ରଜ।